ବିଧାନସଭା ଗୃହରେ ବିଭାଗୀୟ ମନ୍ତ୍ରୀ ଭୁଲ ତଥ୍ୟ ରଖୁଛନ୍ତି ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ସଂଗ୍ରହ କରାଯାଉଥିବା ଟିକସ ନବୀନ ବାବୁଙ୍କ ପୈତୃକ ସମ୍ପତ୍ତି ନୁହଁ, ଏଭଳି ନାରାବାଜି ଦେଇ ବିରୋଧୀ ଦଳର ସଦସ୍ୟମାନେ ଗୃହର ମଧ୍ୟଭାଗକୁ ପଶି ଆସିଥିଲେ। ତାପରେ ଗୃହକୁ ମୁଲତବୀ କରିବାକୁ ବାଚସ୍ପତି ବାଧ୍ୟ ହୋଇଥିଲେ। ଏ ବିଷୟରେ ଅଧିକ କଥା ହେବାକୁ ଆମ ସହିତ ଅଛନ୍ତି ବିଜେଡିର ବିଧାୟକ ଅଛନ୍ତି ମହେଶ ସାହୁ ଅଛନ୍ତି ଏବଂ ବିଜେପିର ବିଧାୟକ ଅଛନ୍ତି ପ୍ରଦୀପ ପୁରୋହିତ ଅଛନ୍ତି। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସିଧାସଳଖ ପ୍ରଦୀପ ବାବୁ, ଗୃହର ମଧ୍ୟଭାଗକୁ ଆଜି ଆପଣ ଯେଉଁ ପଶି ଆସିଲେ, ନିର୍ଦ୍ଦିଷ୍ଟ ଅଭିଯୋଗ ଆପଣଙ୍କର କ'ଣ?
ଦେଖନ୍ତୁ, ନିର୍ଦ୍ଦିଷ୍ଟ ଅଭିଯୋଗ ହେଉଛି ଯେ ଆଦିବାସୀ ଉନ୍ନୟନ ବିଭାଗରେ ପର୍ଯ୍ୟାପ୍ତ ପଇସା କେନ୍ଦ୍ର ସରକାର ବି ଦେଉଛି, କିନ୍ତୁ ଯେଭଳି ଭାବରେ ଆଦିବାସୀ ଅଞ୍ଚଳର ଡେଭଲପମେଣ୍ଟ ହେବାର କଥା, ସେବାଶ୍ରମ ଆଦିବାସୀ ହାଇସ୍କୁଲମାନଙ୍କର ଡେଭଲପମେଣ୍ଟ ହେବା କଥା, ସେମାନେ ସେ ପଇସା ଖର୍ଚ୍ଚ କରିପାରୁନାହାନ୍ତି। ମୋ ଅଞ୍ଚଳରେ ଆପଣ ଯଦି ଦେଖିବେ, ଗୋଟେ 384 ଜଣ ଗୋଟେ ସେବାଶ୍ରମ ସ୍କୁଲ ଅଛି, ମାତ୍ର 2 ଜଣ ଶିକ୍ଷକ ଅଛନ୍ତି। ଗତଥର ମଧ୍ୟ ବିଧାନସଭାରେ ଆଲୋଚନା ହେଇଥିଲା, ଆଜି ପର୍ଯ୍ୟନ୍ତ ଶିକ୍ଷକ ଦେଲେ ନାହିଁ। ଅନେକ ଜାଗାରେ ସେବାଶ୍ରମ ସ୍କୁଲରେ ବିଲ୍ଡିଂ ତିଆରି ହେଇଛି, ବିଲ୍ଡିଂ ହସ୍ତାନ୍ତର ହୋଇପାରି ନାହିଁ। କମ୍ ଶିକ୍ଷକ ନାହାନ୍ତି, ପିଇବାର ପାଣିର ସମସ୍ୟା ଅଛି। ଆଦିବାସୀ ବେକାର ଯୁବକମାନଙ୍କର ନିଯୁକ୍ତି କ୍ଷେତ୍ରରେ ସରକାର ବିଫଳତା ହେଇଛି ଏବଂ ସରକାର ଆପଣ ଜିଲ୍ଲା ଉନ୍ନୟନ ପରିଷଦ, ଆଦିବାସୀ ଉନ୍ନୟନ ପରିଷଦ ନାଁରେ ତାଙ୍କର ଦଳୀୟ ଲୋକଙ୍କୁ ଥଇଥାନ କରି ଯେଉଁମାନେ ତାଙ୍କ ଦଳ ପ୍ରତି ଅସନ୍ତୋଷ ହେଉଛନ୍ତି, ସେ ପଇସାକୁ ନିଜର ସମ୍ପତ୍ତି ଭଳିଆ, କେନ୍ଦ୍ରରୁ ଆସୁଥିବା ପଇସା ଏବଂ ରାଜ୍ୟ ରାଜକୋଷର ପଇସାକୁ ନିଜସ୍ୱ ସମ୍ପତ୍ତି ଭଳିଆ ଖର୍ଚ୍ଚ କଲା ଭଳିଆ ସେମାନେ ତାଙ୍କ ଦଳୀୟ ଲୋକଙ୍କ ଜରିଆରେ ସେ ପଇସା ଖର୍ଚ୍ଚ କରୁଛନ୍ତି ଏବଂ ସେମାନେ
ସରକାରକୁ ଲିଖିତ ଭାବେ ଅଭିଯୋଗ କରିପାରିଥାନ୍ତେ ଏବଂ ଏହାର ସମାଧାନ ରାସ୍ତା ମଧ୍ୟ ବାହାରିଥାନ୍ତା, କିନ୍ତୁ ଗୃହକୁ ମୁଲତବୀ କରିବାର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଯଦି ଆପଣଙ୍କର ଲେଖିକି ଗୋଟିଏ ଲେଖା ନୁହଁ, ଶହ ଶହ ଲେଖା ସଚିବ ମନ୍ତ୍ରୀ ପାଖକୁ ଯାଇଛି, କିନ୍ତୁ ଏଇଠି ସେ ଲେଖାର କୌଣସି ମାନେ ନାହିଁ। ଏମାନେ ସେ ଲେଖାକୁ ଫାଇଲ୍ ତଳେ ଚାପି ଦେଇକି ସେମାନେ ନିଜସ୍ୱ ହିସାବରେ, ଯେହେତୁ ତୃତୀୟ ମହଲାର ନିର୍ଦ୍ଦେଶରେ ଏଠି IAS ଅଫିସରମାନେ ଚାଲୁଛନ୍ତି, ସେ ଲେଖାର କୌଣସି ଏଠି ମାନେ ନାହିଁ। ବିଧାନସଭାରେ ଆଲୋଚନା କଲେ କମ୍ ସେ କମ୍ ସରକାର ଉପରେ ବି ପ୍ରଭାବ ପଡ଼ିବ ଏବଂ ଜନସାଧାରଣ ମଧ୍ୟ ଅସଲ ଚେହେରା ଏ ସରକାରର ଦେଖିବେ।
ମୁଁ ପୁଣି ଫେରିବି ପ୍ରଦୀପ ଆପଣଙ୍କୁ, ଲେଖାର କୌଣସି ମାନେ ନାହିଁ, ବିଧାନସଭା ଗୃହରେ ହିଁ ସବୁକିଛି ସମସ୍ୟା ସମାଧାନ ଅଛି, ଏଭଳି ଆବଶ୍ୟକତା ଥିଲା ବିରୋଧୀ ଦଳ ସଦସ୍ୟ।
ବିରୋଧୀ ଦଳ ସଦସ୍ୟମାନେ ଭଲ ପ୍ରସଙ୍ଗ ଉଠାଇଥିଲେ, କିନ୍ତୁ ପ୍ରସଙ୍ଗ ଉଠାଇବା ନାଁରେ ମନ୍ତ୍ରୀ କ'ଣ ଉତ୍ତର ଦେଉଛନ୍ତି, ଯଦି ତାଙ୍କର ଧୈର୍ଯ୍ୟ ନଥିବ ତାଙ୍କୁ ବୁଝେଇ ହେବନି। ଇଏ ହେଲା ବଡ଼ ପ୍ରଶ୍ନ। କାହାର ପୈତୃକ ସମ୍ପତ୍ତି? ରାଜ୍ୟବାସୀଙ୍କର ପୈତୃକ ସମ୍ପତ୍ତି, କେନ୍ଦ୍ରର ପୈତୃକ ସମ୍ପତ୍ତି ନୁହେଁ। କାରଣ ରାଜ୍ୟ ଦେଉଛି 98,000 କୋଟି ଟଙ୍କା। 2-3 ବର୍ଷରେ କେନ୍ଦ୍ର ଅନୁଦାନର ହିସାବ ଦିଆଯାଉ, ରାଜ୍ୟ ତାର ମ୍ୟାଚିଂ ସେୟାର ଦିଆଯାଉ। ଦଳୀୟ ଭିତରେ ଖର୍ଚ୍ଚ କରାଯାଉଛି, ଦଳୀୟ ଭିତରେ ହେଲେ କେଉଁ ଆଦିବାସୀ ବସ୍ତିରେ ଖର୍ଚ୍ଚ ହେଉଛି ନା ଅନ୍ୟ କେଉଁ ବସ୍ତିରେ ଖର୍ଚ୍ଚ ହେଉଛି, ଏକଥା ବି ଅନୁଭବ କରିବା ଯଦି ବି ଦଳୀୟ ଭିତରେ ବି ଖର୍ଚ୍ଚ ହେଉଛି ବୋଲି ବିରୋଧୀ ଦଳ ସଦସ୍ୟଙ୍କର। କିନ୍ତୁ ମାନ୍ୟବର ମନ୍ତ୍ରୀ ଏସବୁ ପ୍ରସଙ୍ଗ ଉଠାଇଲା ବେଳେ କାହାର ପୈତୃକ ସମ୍ପତ୍ତି, କାହାର ପୈତୃକ ସମ୍ପତ୍ତି, ରାଜ୍ୟବାସୀଙ୍କର ପୈତୃକ ସମ୍ପତ୍ତି, ତାଙ୍କର ନେତୃତ୍ୱ ନେଉଛନ୍ତି ନବୀନ ବାବୁ ମଧ୍ୟ ଦେଉଛନ୍ତି। ପୈତୃକ ସମ୍ପତ୍ତିର ଯୁକ୍ତି ବି ମଧ୍ୟ ଅଛି, କିନ୍ତୁ କେନ୍ଦ୍ରର ପୈତୃକ, କେନ୍ଦ୍ର ନିଜସ୍ୱ ପାଣ୍ଠି କ'ଣ, କେନ୍ଦ୍ରର କ'ଣ ରୋଜଗାର କରେ, ସେ ଗୋଟେ କଲେକ୍ଟର ସବୁ ରାଜ୍ୟମାନଙ୍କଠୁ କଲେକ୍ସନ୍ କରିବ। ଜନମଙ୍ଗଳ ରାଷ୍ଟ୍ରରେ ସଂଘୀୟ ବ୍ୟବସ୍ଥାରେ ଆମକୁ ବିକେନ୍ଦ୍ରୀକରଣ କରିବା। 98,000 କୋଟି ଟଙ୍କା ନେଇ ରାଜ୍ୟକୁ ଯଦି 25,000 30,000 କୋଟି ଟଙ୍କା ଦେଇ ଦେଇକରି କହିବ କେନ୍ଦ୍ର ସରକାର ଆମେ ବହୁତ ଦେଉଛୁ ବୋଲି, ସମସ୍ୟା ଅଛି। ସେଥିପାଇଁ ତ ଆଦିବାସୀ ଉନ୍ନୟନ ପରିଷଦ ହେଇଛି। ସେଇଥିପାଇଁ ତ ଯେଉଁ ଯେଉଁ ଜାଗାରେ କର୍ମଚାରୀମାନେ ରହୁଛନ୍ତି, ଯେଉଁମାନଙ୍କର ମନ୍ତ୍ରୀସ୍ତରୀୟ ଅଧ୍ୟକ୍ଷ ଅଛନ୍ତି, ମେମ୍ବର୍ସ ମାନେ ଅଛନ୍ତି, ପରିଷଦରେ ବିଭିନ୍ନ ବସ୍ତିର ଲୋକ ଅଛନ୍ତି, ସେମାନେ ନିଷ୍ପତ୍ତି କରିବେ ତାଙ୍କ ଅଞ୍ଚଳର ଉନ୍ନତି ଘଟୁ ବୋଲି। ତେଣୁ ସେସବୁ ଜିନିଷକୁ ଆମେ
ଦଳୀୟ କର୍ମକର୍ତ୍ତାଙ୍କ ନାଁରେ ଅନେକ ଗୁଡ଼ିଏ କାର୍ଯ୍ୟ ଦିଆଯାଉଛି, ଟେଣ୍ଡର ଡକାଯାଉନି, ଏମିତି ଅନେକ ଗୁଡ଼ିଏ ଅଭିଯୋଗ ରହୁଛି ବିରୋଧୀ ଦଳ।
5 କୋଟି ଟଙ୍କା କେନ୍ଦ୍ର ସରକାର ଦିଏ ପାର୍ଲାମେଣ୍ଟ ମେମ୍ବର୍ସମାନଙ୍କୁ। ଯଦି ପ୍ରଫୁଲ୍ଲ ମାଝୀଙ୍କର ପ୍ରଶ୍ନ ସଠିକ୍ ହେଇଥାଏ, 5 କୋଟି ଟଙ୍କା ଦେଉଛନ୍ତି ଯେ ଖର୍ଚ୍ଚ କରିପାରନ୍ତି, ରିପୋର୍ଟ ବିଭିନ୍ନ କ୍ଷେତ୍ରରେ କହୁଛି। 5 କୋଟି ଟଙ୍କାରେ କେତେ ଗୋଷ୍ଠୀ କେନ୍ଦ୍ର? ଇନଫ୍ରାଷ୍ଟ୍ରକ୍ଚର 275(1) ଆର୍ଟିକଲରେ କ'ଣ କହୁଛି? ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ତାର ଅର୍ଥ ନୁହେଁ ଗୋଷ୍ଠୀ କେନ୍ଦ୍ର। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଯେଉଁଟା ପ୍ରଦୀପ ଭାଇ ଉଲ୍ଲେଖ କରୁଥିଲେ, ଆଜି ତାରିଖରେ ଶିକ୍ଷକମାନଙ୍କୁ କେନ୍ଦ୍ର ସରକାରଙ୍କର ପୋଷ୍ଟିଂ ହେଇଛି, ପିଅନଠାରୁ ହୀନ ଦରମାପତ୍ର ପାଉଛନ୍ତି। ମୋର ପାଲଟାରେ ବିଶେଷ କରି ଅଛନ୍ତି। ମୋର କହିବା କଥା, ଇନଫ୍ରାଷ୍ଟ୍ରକ୍ଚର ଗୋଟେ ଲାଇନ୍ ନାହିଁ, ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇନି, କେଉଁଠି ତାଙ୍କୁ ଖାଦ୍ୟ ପାନୀୟକୁ ଦିଆହେଉଛି 850 ଟଙ୍କା ଯେଉଁ ଦିଆଯାଉଛି ତାହା ସଠିକ୍ ବିନିଯୋଗ ହେଉଛି ନା ନାହିଁ, ଠିକ୍ରେ ଖାଦ୍ୟ ଦିଆଯାଉଛି ନା ନାହିଁ, ଏ ବାବଦରେ ମନିଟରିଂ କରିବାର ଦାୟିତ୍ୱ ଆମ ସମସ୍ତଙ୍କର ମିଳିତ ଭାବରେ ଅଛି। କିନ୍ତୁ ଏସବୁ ଜିନିଷ ନେଇକରି ଯଦି 5 କୋଟି ଟଙ୍କା ହାର୍ଡ଼ ଖର୍ଚ୍ଚ କରିନି, ଗୋଷ୍ଠୀ କେନ୍ଦ୍ର ଦେବେ, ସ୍ପେଶାଲ ଅଫିସର ଅଛି ଜଣେ, କଲେକ୍ଟର ଆପ୍ରୁଭାଲ କରୁଥିବେ, କାହା କଥାରେ? ମନ୍ତ୍ରୀଙ୍କ କଥାରେ ତ କଲେକ୍ଟରଟା ଚାଲୁଥିବ।
ସଦସ୍ୟମାନେ ଯେଉଁଭଳି ହଟ୍ଟଗୋଳ କରୁଛନ୍ତି, ଏହା ଯଥାର୍ଥ ରହିଛି ନା ରହିନି?
ମନ୍ତ୍ରୀଙ୍କର ପ୍ରଶ୍ନର ଉତ୍ତରକୁ ଧୈର୍ଯ୍ୟର ସହକାରେ ଶୁଣିବାର ଥିଲା।
ମନ୍ତ୍ରୀଙ୍କର ପ୍ରଶ୍ନର ଉତ୍ତର ଆପଣ ଶୁଣନ୍ତିନି, କେବଳ ଗୃହକୁ ମୁଲତବୀ କରିବା ବାହାନାରେ ଆପଣ ଏଭଳି ରାଜନୀତି କରୁଛନ୍ତି।
ଯେଉଁ ପ୍ରଶ୍ନ ଉଠାଯାଇଥିବ, ଯଦି ସେ ପ୍ରଶ୍ନରୁ ମନ୍ତ୍ରୀ ପଳାୟନ ପନ୍ଥୀ ଭୂମିକା ନେବେ, ଏବଂ ଅନ୍ୟ କଥା ବିଧାନସଭାରେ କହିବେ ଏବଂ ମିଥ୍ୟା ତଥ୍ୟ ଦେବେ। ଯେଉଁଟା ଚାହୁଁଛନ୍ତି, ଯେଉଁ ପ୍ରଶ୍ନ ପଚାରୁଛନ୍ତି ବିଧାୟକମାନେ, ସେ ପ୍ରଶ୍ନର ସିଧାସଳଖ ମନ୍ତ୍ରୀ ଉତ୍ତର ଦେବା କଥା। ସିଧାସଳଖ ମନ୍ତ୍ରୀ ସେ ପ୍ରଶ୍ନକୁ ଏଡ଼େଇ ଯାଇକି ଅନ୍ୟ ଆଡ଼େ ଚାଲି ଯାଉଛନ୍ତି ଏବଂ ମିଥ୍ୟା ତଥ୍ୟ ଦେଉଛନ୍ତି। ମିଥ୍ୟା ତଥ୍ୟ ଯଦି ମନ୍ତ୍ରୀ ଦେବେ, ତାହେଲେ ବାଧ୍ୟ ହୋଇକି ବିଧାୟକମାନେ ହୋ ହଲ୍ଲା କରିବେ, ଚିଲେଇବେ ଏବଂ ବାଚସ୍ପତିଙ୍କୁ ହସ୍ତକ୍ଷେପ ଲୋଡ଼ିବେ।
ମହେଶ ବାବୁଙ୍କୁ ସିଧାସଳଖ କହିବା କଥା ହେଲା ଯେ ବିରୋଧୀ ଦଳ ସଦସ୍ୟମାନଙ୍କର କୌଣସି ଧୈର୍ଯ୍ୟ ନାହିଁ। ମନ୍ତ୍ରୀଙ୍କ ଉତ୍ତର ସରିବା ପର୍ଯ୍ୟନ୍ତ ଆପଣମାନେ କେବେ ବି ଅପେକ୍ଷା କରନ୍ତିନି, ସିଧାସଳଖ ଗୃହର ମଧ୍ୟଭାଗକୁ ପଶି ଆସନ୍ତି, ଗୃହକୁ ମୁଲତବୀ କରିବା ବାଧ୍ୟ କରନ୍ତି।
ଦେଖନ୍ତୁ, ବିରୋଧୀ ଦଳର ଧୈର୍ଯ୍ୟ ଓଡ଼ିଶା ବିଧାନସଭାରେ ଅଛି ବୋଲି ତ ଏମାନେ 117 ଜଣ ବିଧାୟକ ଥିବା ସତ୍ତ୍ୱେ ଆମେ ବିଧାନସଭାରେ ବସୁଛୁ, ଆଲୋଚନା କରୁଛୁ, ତର୍ଜମା କରୁଛୁ। ଆମର ପୂର୍ଣ୍ଣ ଧୈର୍ଯ୍ୟ ଅଛି। କିନ୍ତୁ ସରକାରୀ ଦଳରେ 117 ଜଣ ବିଧାୟକ ଥିଲେ ବି ତାଙ୍କ ଧୈର୍ଯ୍ୟ ନାହିଁ। ସେମାନେ ମଧ୍ୟ ବିଧାନସଭାକୁ ଅଚଳ କରନ୍ତି, ସେମାନେ ହୋ ହଲ୍ଲା କରନ୍ତି। ଏଇଟା ହେଉଛି ଏ ବିଧାନସଭାର ପ୍ରକୃତ ଚରିତ୍ର ଏବଂ ସରକାରୀ ଦଳର ବିଧାୟକମାନଙ୍କର ପ୍ରକୃତ ଚରିତ୍ର।
ତାମାନେ ଏଭଳି ଚାଲି ରହିବ ଚିରାଚରିତ ଭାବେ, ଗୃହ ଏମିତି ଷ୍ଟଲ୍ ରହିବ ଏବଂ ଆପଣମାନେ ଏଭଳି ହୋହଲ୍ଲା କରିବେ?
ନା, ଗୃହ ଷ୍ଟଲ୍ ରହିବନି। ବାଚସ୍ପତି, ମାନ୍ୟବର ବାଚସ୍ପତି ଅଛନ୍ତି। ମିଥ୍ୟା ତଥ୍ୟ ଦେଲେ, ଭୁଲ କଥା କହିଲେ ସେ ମନ୍ତ୍ରୀମାନଙ୍କୁ ମଧ୍ୟ ତାଗିଦ କରିବେ। ସେଇଟା ଆମେ ଚାହୁଁଥିଲୁ ଯେ ମାନ୍ୟବର ବାଚସ୍ପତି ତାଗିଦ କରନ୍ତୁ ମନ୍ତ୍ରୀକୁ ଏବଂ ଯେଉଁ ପ୍ରଶ୍ନ ବିଧାୟକମାନେ ପଚାରୁଛନ୍ତି ତାର ସଠିକ୍ ଉତ୍ତର ଦିଅନ୍ତୁ। ଏଇଟା ତାଗିଦ କରିବା ପାଇଁ ବିଧାନସଭାରେ ଆଜି ହୋ ହଲ୍ଲା ହେଲା।
ପ୍ରଦୀପ ବାବୁ, ସିଧାସଳଖ କହୁଛନ୍ତି ମହେଶ ବାବୁ ଯେ ବିରୋଧୀ ଦଳର ସଦସ୍ୟମାନଙ୍କର ଯଥେଷ୍ଟ ଧୈର୍ଯ୍ୟ ରହିଛି, ଆପଣମାନେ ଅଧୈର୍ଯ୍ୟ ହୋଇପଡ଼ୁଛନ୍ତି 117 ବିଧାୟକ ଥିବା ସତ୍ତ୍ୱେ।
ଆପଣମାନେ ଥିଲେ, କାହାର ଧୈର୍ଯ୍ୟ କାହାର ଅଧୈର୍ଯ୍ୟ ଆପଣମାନେ ଦେଖିଲେନି ଆଖି ଆଗରେ?
ଉଭୟ ଦଳ ପକ୍ଷରୁ।
ନାଇଁ, ଆପଣମାନେ ଆମ ସେଇଟା କହିଲେ ପୈତୃକ ସମ୍ପତ୍ତି ଯେତେବେଳେ କହିଲେ, ଯେତେବେଳେ ସରକାରୀ ଦଳର ବିଧାୟକମାନେ କହିଲେ ଆମର ସରକାରୀ ସମ୍ପତ୍ତି ପୈତୃକ ସମ୍ପତ୍ତି ନୁହେଁ, ଆଉ ଏଇ ଯେଉଁ କେନ୍ଦ୍ର ସରକାରଙ୍କର ପୈତୃକ ସମ୍ପତ୍ତି, ହାଁ, କେନ୍ଦ୍ର ପୈତୃକ ତାଙ୍କର ରୋଜଗାର କିଛି ଅଛି କେନ୍ଦ୍ର ସରକାରଙ୍କର? ସେମାନେ କହିପାରୁଛନ୍ତି ଯାହାର ରୋଜଗାର ନାହିଁ ସେ କହୁଛି ମୋର ପୈତୃକ ସମ୍ପତ୍ତି। ଆମର ରୋଜଗାର ଅଛି, ଆମେ ପୈତୃକ ସମ୍ପତ୍ତି କଲୁ ଯେ ଭୁଲ ହେଇଗଲା।
ଶେଷ ପ୍ରଶ୍ନ ମହେଶ ବାବୁ, ଏଭଳି ଗୃହରେ ହଟ୍ଟଗୋଳ ଜାରି ରହିବ ନା କୌଣସି ଏଥିରେ ଅନ୍ୟ ଏକ ପ୍ରସଙ୍ଗ ଉପରେ ଆଲୋଚନା କରିବା ସୁଯୋଗ ସୃଷ୍ଟି ହେବେ?
ଏଇଟା ବିରୋଧୀ ଦଳ ବିଧାୟକ ପ୍ରଦୀପ ବାବୁ ଠିକ୍ ସଠିକ୍ ଉତ୍ତର ଦେବେ ଯେ ଗୃହ ଚାଲିବ ନା ନାହିଁ, ତାଙ୍କ ଉପରେ ନିର୍ଭର କରେ।
ଶେଷ ପ୍ରଶ୍ନ ପ୍ରଦୀପ ଭାଇ ଆପଣଙ୍କୁ ରହିବ ଯେ ଗୃହର ଯେଉଁଭଳି ଭାବେ ବର୍ତ୍ତମାନ ପରିସ୍ଥିତି ଦେଖୁଛନ୍ତି, ଆଗକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗୃହ ନିଶ୍ଚିତ ରୂପେ ସଠିକ୍ ଚାଲିବ, କିନ୍ତୁ ମନ୍ତ୍ରୀମାନେ ବିଧାୟକମାନଙ୍କର ସଠିକ୍ ଉତ୍ତର ଦିଅନ୍ତୁ। ଯେଉଁ ପ୍ରଶ୍ନ ପଚାରୁଛନ୍ତି ତାର ଉତ୍ତର ଦିଅନ୍ତୁ। ଆମେ ଚାହୁଁଛୁ ବିଧାନସଭା ଚାଲୁ, ବିଧାନସଭାରେ ଆଲୋଚନା ହେଉ। ବିଧାନସଭା ଯଦି ବନ୍ଦ ହୋଇଯିବ, ସରକାର ଯୋଜନାବଦ୍ଧ ଭାବେ ସରକାରୀ ଦଳ ପକ୍ଷରୁ ବନ୍ଦ କରାଯାଏ। ବିଧାନସଭା ବନ୍ଦ ହେଲେ ସରକାରୀ ଦଳ ପକ୍ଷର ସୁବିଧା ହୁଏ। ତେଣୁ ଆମେ ଚାହୁଁଛୁ ବିଧାନସଭା ସଠିକ୍ ହିସାବରେ ଚାଲିବ ଏବଂ ସମସ୍ତ ବିଷୟବସ୍ତୁ ଆଲୋଚନା ହେବ, ସରକାରର ମନ୍ତ୍ରୀମାନେ ସଠିକ୍ ଉତ୍ତର ଦେବେ, ଏହା ଆମେ ଦାବି କରିବୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଯିଏକି ବିଜେପି ବିଧାୟକ ଆମ ସହିତ ଆଲୋଚନା କରୁଥିଲେ। ଯେଭଳି ଭାବେ ଆଜି ବିଧାନସଭାରେ ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଲୋଚନା କରାଯାଇଥିଲା ଏବଂ ଆଜି ଯେଉଁ ଆଦିବାସୀ ଉନ୍ନୟନ ବିଭାଗର ମନ୍ତ୍ରୀ ରମେଶ ମାଝୀ ଯେତେବେଳେ ଉତ୍ତର ରଖୁଥିଲେ, ସେତେବେଳେ ବିରୋଧୀ ଦଳ ସଦସ୍ୟମାନେ ଗୃହର ମଧ୍ୟଭାଗକୁ ପଶି ଆସିଥିଲେ ଏବଂ କହିବା କଥା ହେଲା ଯେ ବିଭାଗୀୟ ମନ୍ତ୍ରୀ ସଠିକ୍ ଉତ୍ତର ଦେଉନାହାନ୍ତି, ଆବଶ୍ୟକ ମୁତାବକ ଯାହା ପ୍ରଶ୍ନ ଥାଏ ତାର ଉତ୍ତର ମଧ୍ୟ ରଖୁନାହାନ୍ତି, ଯାହାଫଳରେ ବିରୋଧୀ ଦଳ ସଦସ୍ୟମାନେ ଏଭଳି ହଟ୍ଟଗୋଳ କରିଥିଲେ। ତେବେ ଦେଖାଯାଉ, ଗୃହର ଗତକାଲି ଯେଭଳି ଭାବେ ମଧ୍ୟ ଅଚଳାବସ୍ଥା ଜାରି ରହିଥିଲା, ଆଜି ମଧ୍ୟ ସେଭଳି ଏକ ପରିସ୍ଥିତି ପରିଲକ୍ଷିତ ହୋଇଛି। ଆସନ୍ତା ଦିନରେ ଗୃହର ପରିସ୍ଥିତି କିଭଳି ଭାବେ ସ୍ୱାଭାବିକ ହେଉଛି।